କଂଗ୍ରେସର ପ୍ରାଦୁର୍ଭାବ ବଢ଼ିଥାନ୍ତା। କିନ୍ତୁ ଏ ଯେଉଁ ତାକୁ କହିଦେଲେ, ସେ 15ରେ ମିଶିବ କହିଲା, କିନ୍ତୁ ତାକୁ ଯେଉଁ ଏବେ ଭକ୍ତ ବାଇଟ୍ ଦେଇ କହିଲେ ଯେ 15ରେ କିଛି ମିଶ୍ରଣ ପର୍ବ ନାହିଁ। ତେଣୁ ବର୍ଚଣା ନିର୍ବାଚନ ମଣ୍ଡଳୀ ଗୋଟେ ଏମିତିଆ ନିର୍ବାଚନ ମଣ୍ଡଳୀ ଯେଉଁଥିରେ ସୀତାକାନ୍ତ ମହାପାତ୍ର ଭଳି ମହାନ ବ୍ୟକ୍ତିତ୍ୱ ବାରମ୍ବାର ଜିତି ଆସୁଥିଲେ, ତାଙ୍କ ପୁଅ ଏବେ ବିଜେଡ଼ିରେ। ଆମ ପାଖରେ ଯାହା ତଥ୍ୟ ଅଛି, ସିଏ ଭକ୍ତଙ୍କୁ କିଛି ମୋଟା ଅଙ୍କ ଦେଇଛନ୍ତି, ଯେଉଁ ଅଙ୍କ ପାଇ ଭକ୍ତ ନାଣ୍ଡୁକୁ ମିଶାଇ ଦେବାକୁ ଚାହୁଁନାହାନ୍ତି।
ନାଣ୍ଡୁ ବାବୁ କେମିତିକା ଆସିଲେ କଂଗ୍ରେସ ସୁଦୃଢ଼ ହେବ?
କେମିତି ଲୋକ ନାଣ୍ଡୁ ବାବୁ ଆପଣ?
ନାଣ୍ଡୁ ବାବୁ ଜଣେ ହେଉଛନ୍ତି ଲୋକପ୍ରିୟ ମଣିଷ। ସେ ନେତା ପଛରେ, କିନ୍ତୁ ସେ ଗୋଟେ ଲୋକପ୍ରିୟ ମଣିଷ। ତେଣୁ ତାଙ୍କୁ ଲୋକ ଭଲ ପାଆନ୍ତି। ତେଣୁ ନାଣ୍ଡୁ କଂଗ୍ରେସରେ ମିଶିଥିଲେ କଂଗ୍ରେସର ଉନ୍ନତି ହେଇଥାନ୍ତା।
ସେ ଆହୁରି କହୁଛନ୍ତି ଯେ ଅନ୍ୟ ଦଳରୁ ମଧ୍ୟ ସେ କର୍ମୀମାନଙ୍କୁ ଆଣିବେ କଂଗ୍ରେସକୁ।
ସବୁ କରିପାରିବେ ସିଏ। ତେଣୁ କଂଗ୍ରେସ କାହିଁକି ତାଙ୍କୁ ବିରୋଧ କରୁଛି? ତେଣୁ କଂଗ୍ରେସର ଗୋଟେ କିଛି ଲୁ ପଏଣ୍ଟ ରହିଯାଉଛି, ଯେଉଁଥିପାଇଁ କଂଗ୍ରେସ ସେଥିପାଇଁ ତାଙ୍କୁ ଆଣିବାକୁ ଦେଉନି। କଂଗ୍ରେସର ପ୍ରାଦୁର୍ଭାବ ବଢ଼ିଥାନ୍ତା। କିନ୍ତୁ ଏ ଯେଉଁ ତାକୁ କହିଦେଲେ, ସେ 15ରେ ମିଶିବ କହିଲା, କିନ୍ତୁ ତାକୁ ଯେଉଁ ଏବେ ଭକ୍ତ ବାଇଟ୍ ଦେଇ କହିଲେ ଯେ 15ରେ କିଛି ମିଶ୍ରଣ ପର୍ବ ନାହିଁ। ତେଣୁ ବର୍ଚଣା ନିର୍ବାଚନ ମଣ୍ଡଳୀ ଗୋଟେ ଏମିତିଆ ନିର୍ବାଚନ ମଣ୍ଡଳୀ ଯେଉଁଥିରେ ସୀତାକାନ୍ତ ମହାପାତ୍ର ଭଳି ମହାନ ବ୍ୟକ୍ତିତ୍ୱ ବାରମ୍ବାର ଜିତି ଆସୁଥିଲେ, ତାଙ୍କ ପୁଅ ଏବେ ବିଜେଡ଼ିରେ। ଆମ ପାଖରେ ଯାହା ତଥ୍ୟ ଅଛି, ସିଏ ଭକ୍ତଙ୍କୁ କିଛି ମୋଟା ଅଙ୍କ ଦେଇଛନ୍ତି, ଯେଉଁ ଅଙ୍କ ପାଇ ଭକ୍ତ ନାଣ୍ଡୁକୁ ମିଶାଇ ଦେବାକୁ ଚାହୁଁନାହାନ୍ତି।
ନାଣ୍ଡୁ ବାବୁ କେମିତିକା ଆସିଲେ କଂଗ୍ରେସ ସୁଦୃଢ଼ ହେବ?
କେମିତି ଲୋକ ନାଣ୍ଡୁ ବାବୁ ଆପଣ?
ନାଣ୍ଡୁ ବାବୁ ଜଣେ ହେଉଛନ୍ତି ଲୋକପ୍ରିୟ ମଣିଷ। ସେ ନେତା ପଛରେ, କିନ୍ତୁ ସେ ଗୋଟେ ଲୋକପ୍ରିୟ ମଣିଷ। ତେଣୁ ତାଙ୍କୁ ଲୋକ ଭଲ ପାଆନ୍ତି। ତେଣୁ ନାଣ୍ଡୁ କଂଗ୍ରେସରେ ମିଶିଥିଲେ କଂଗ୍ରେସର ଉନ୍ନତି ହେଇଥାନ୍ତା।
ସେ ଆହୁରି କହୁଛନ୍ତି ଯେ ଅନ୍ୟ ଦଳରୁ ମଧ୍ୟ ସେ କର୍ମୀମାନଙ୍କୁ ଆଣିବେ କଂଗ୍ରେସକୁ।
ସବୁ କରିପାରିବେ ସିଏ। ତେଣୁ କଂଗ୍ରେସ କାହିଁକି ତାଙ୍କୁ ବିରୋଧ କରୁଛି? ତେଣୁ କଂଗ୍ରେସର ଗୋଟେ କିଛି ଲୁ ପଏଣ୍ଟ ରହିଯାଉଛି, ଯେଉଁଥିପାଇଁ କଂଗ୍ରେସ ସେଥିପାଇଁ ତାଙ୍କୁ ଆଣିବାକୁ ଦେଉନି।